ପଖାଳ ଦିବସ ସ୍ପେଶିଆଲ ଆମେ କାହା ଘରକୁ ଗଲୁ, ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। ଆଜି ମର୍ଣ୍ଣିଂରୁ ଗୋଟେ ଗୋଟେ କପ୍ ଚା ପିଇ ଦେଇକି ବାବୁଙ୍କୁ ମୁଁ ପଠେଇଦେଲି ମାର୍କେଟ, କାରଣ ପଖାଳ ଦିବସ ସ୍ପେଶିଆଲ ଆଜି ବହୁତ ସାରା ଜିନିଷ ବନେଇବାର ଅଛି। ବାବୁ ଯାଇକି ମାଛ, ମଟନ୍, ଚୁନା ମାଛ, ପରିବା ସବୁ ନେଇ ଆସିଲେ। ବାଟରେ ଜଳଖିଆ କରିକି ପଳେଇ ଆସିଲେ, କାରଣ ଆଜି ବହୁତ ସାରା ରେସିପି ହେବ ଆଉ ଖାଇବା ଲେଟ୍ ହେଇଯିବ। ତା ପୂର୍ବରୁ ମୁଁ ଏଠି ସବୁ କ୍ଲିନ୍ କରିଦେଇଥିଲି। ମାଛ, ମଟନ୍ ସବୁ କ୍ଲିନ୍ କରିସାରିଲା ପରେ ଗାଧେଇ ପାଧେଇକି ରେଡ଼ି ହେଇଯାଇଥିଲି। ତାପରେ ପୂଜା ସାରିକି ମୁଁ ଏମିତି କିଚେନରେ ଯାଇକି ପଶିଛି ଯେ ପାଖାପାଖି 3:30ରେ ବାହାରିଲି। ସବୁ ପ୍ରକାର ଆଇଟମ୍ କଲି। ଆପଣମାନେ ଯଦି ଦେଖିବା ପାଇଁ ସବୁ ଚାହୁଁଛନ୍ତି, ତ ଚିତ୍ରଲେଖା ଲାଇଫଷ୍ଟାଇଲ୍ ରେସିପି ଅପଲୋଡ଼ ହେଇଛି, ଦେଖିପାରିବେ। ତାପରେ ଆମେ ସମସ୍ତେ ମିଶିକି 3:30ରେ ପଖାଳ ଏନ୍ଜୟ କଲୁ। ପିନ୍ଧିଥିବା ଡ୍ରେସଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୁଁ ଉପରେ ଟ୍ୟାଗ୍ କରିଛି, ବାଇ କରିବେ। ଖାଇବା ପିଇବା କମ୍ପ୍ଲିଟ୍ ହେଇସାରିବା ପରେ ଆମେ ଇଭିନିଂରେ ବାହାରି ପଡ଼ିଲୁ ସୋନା ଘରକୁ, କାରଣ ଆଜି ସୋନାର କୁନି ଝିଅର ଥିଲା ନେମିଂ ସେରିମନି। ତ ସେଥିପାଇଁ ଆମେ ସମସ୍ତେ ବାହାରିକି ପଳେଇଥିଲୁ ଆଉ ପାର୍ଟି ବହୁତ ହି ଏନ୍ଜୟ କଲୁ। ତାପରେ ଶ୍ରେୟାଂଶ ମୋତେ ହଇରାଣ କରିବାରୁ ମୁଁ ଗାଡ଼ିରେ ଡିନର କମ୍ପ୍ଲିଟ୍ କରିଥିଲି। ଏଇଠି ବ୍ଲଗ୍ ଏଣ୍ଡ କଲି, ରହୁଛି, ବାଏ, ଲଭ୍ you all.